ଆଜି କୃଷିକାଙ୍କୁ ସମସ୍ତଙ୍କ ସାମ୍ନାରେ ଭୁଲ ବୁଝିକି ଦୋଷୀ ବୋଲି କହିଦେଲୁ, କାହିଁକି ନା ଭବାନୀ ଦେବୀଙ୍କ ଉପରେ ତୋର ଭରସା ଆଉ ତାଙ୍କ ମିଛ ନାଟକ ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ହେଇଯାଇଛି, ଯୋଉଥିପାଇଁ ତୁ ସତଟା ଦେଖିପାରୁନୁ।
ଏବେ ଖୁସି ହେଇଗଲ ନା ତମେ? କୃଷିକାଙ୍କ ପାଇଁ ତମେ ମମଙ୍କର ଏତେ ବେଜତି କଲ, ସମସ୍ତଙ୍କ ସାମ୍ନାରେ ତାକୁ ଏତେ କଥା କହିଲ।
ମୁଁ କାହାକୁ ବେଜିତ କରିନି। ମୁଁ ଖାଲି ସତ ଜାଣିବାକୁ ଚାହୁଁଛି, ଯୋଉଥିପାଇଁ ଏ ଘର ବର୍ବାଦ ହେଇଯାଇଛି।
ସତ ଜାଣିବାକୁ ଚାହୁଁଛ ନା ପୁଣି ଥରେ ପାଗଳାମି କରିବାକୁ ଚାହୁଁଛ, ଯେମିତି ଆଗରୁ ଥରେ କରିଥିଲ? ଭୁଲି ଯାଉଛ କି ଏମିତି ଗୋଟେ ସମୟରେ ତମେ ତ୍ରିନାଲି ଭାଉଜଙ୍କୁ ବି ଏ ଘରୁ ବାହାର କରିଦେଇଥିଲ, କାହିଁକିନା ସେତେବେଳେ ତମକୁ ଲାଗୁଥିଲା ସେ ମମକୁ ଫସାଇବାକୁ ଚେଷ୍ଟା କରୁଛନ୍ତି। ଆଉ ସେତେବେଳେ ନା ଠିକ ଏମିତି ତମକୁ ତମ କଥା ଉପରେ ନା ପୁରାପୁରି ଭରସା ଥିଲା। ଆଉ ଆଜି ସେମିତି ଦମ୍ଭରେ ତମେ ମମଙ୍କ ଉପରେ ଦୋଷ ଲଦୁଛ, ସେମିତି ଗୋଟେ ଖେଳ ଖେଳୁଛ ତମେ।
ହଁ, ତ୍ରିନାଲିଙ୍କ ଉପରେ ସନ୍ଦେହ କରି ମୁଁ ବହୁତ ବଡ଼ ଭୁଲ କରିଥିଲି। ସେତେବେଳେ ମୁଁ ରାଗରେ ଆଉ ଭୁଲ ବୁଝାମଣାରେ ଏମିତି କରିଦେଇଥିଲି, କିନ୍ତୁ ଯେତେବେଳେ ସତ ମୋ ସାମ୍ନାକୁ ଆସିଲା, ମୁଁ ବୁଝିପାରିଲି ଯେ ମୁଁ କେତେ ଭୁଲ ଭାବୁଥିଲି ଆଉ ସେ ଭବାନୀ ଦେବୀ କେତେ ଚାଲାକିରେ ଏତେ ବଡ଼ ଷଡ଼ଯନ୍ତ୍ର ରଚିଥିଲେ। ଆଉ କାର୍ତ୍ତିକ, ତୁ ବି ଆଜି ସେଇ ଭୁଲ କରିଥିଲୁ। ତୁ ଆଜି କୃଷିକାଙ୍କୁ ସମସ୍ତଙ୍କ ସାମ୍ନାରେ ଭୁଲ ବୁଝିକି ଦୋଷୀ ବୋଲି କହିଦେଲୁ, କାହିଁକି ନା ଭବାନୀ ଦେବୀଙ୍କ ଉପରେ ତୋର ଭରସା ଆଉ ତାଙ୍କ ମିଛ ନାଟକ ତୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ହେଇଯାଇଛି, ଯୋଉଥିପାଇଁ ତୁ ସତଟା ଦେଖିପାରୁନୁ।
ମୁଁ ମୋ ମମକୁ ଆଖି ବନ୍ଦ କରିକି ଭରସା କରେ, ଆଉ ଏଇ କଥା ପାଇଁ ନା ମୋ ମନରେ ଟିକେ ବି ଲାଜ ନାହିଁ, କାହିଁକି ନା ସେ ମୋ ମମ୍।
ହଁ, କାହିଁକି ନା ସେ ତୋ ମମ୍। ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଯେତେ ଜଲ୍ଦି ସମ୍ଭବ ତୋ ଆଖିରୁ ଏ ଅନ୍ଧ ପୁଟୁଳିଟା ଖୋଲିଯାଉ, କାହିଁକି ନା ମୋ ଭାଇ, ମୋତେ ଡର ଲାଗୁଛି ଯେତେବେଳେ ତୁ ପ୍ରକୃତ ସତ ଜାଣିବୁ ନା, ବହୁତ ଡେରି ହେଇଯାଇଥିବ। ସେତେବେଳେ ଖାଲି ସେ ଭବାନୀ ଦେବୀର ଅସଲ ଚେହେରା ତୋ ସାମ୍ନାରେ ନଥିବ, ତା ସାଙ୍ଗରେ କୃଷିକାଙ୍କ ସାଙ୍ଗରେ ଥିବା ତୋର ସମ୍ପର୍କ ବି ତୁଟିବା ଅବସ୍ଥାରେ ଥିବ। ଆଉ ସେଇଦିନ ତତେ ମୋର ଏ କଥା ନିଶ୍ଚୟ ମନେ ପଡ଼ିବ।
ବାସ୍, ବହୁତ ହେଇଗଲା। ମୋ ମମଙ୍କ ବିରୁଦ୍ଧରେ ମୋ ପଦେ କଥା ବି ଶୁଣିବିନି, ମୁଁ ସହିପାରିବିନି କହୁଛି।
ମିଛର କଳା ବାଦଲ ସତର ସୂର୍ଯ୍ୟକୁ ଯେତେ ଲୁଚେଇବାକୁ ଚେଷ୍ଟା କରୁନା କାହିଁକି, ଦିନେ ନା ଦିନେ ସେ କଳା ବାଦଲ ଛାତି ଚିରି ସୂର୍ଯ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ, ମନେ ରଖିବ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।